ସିଏଏକୁ ନେଇ ସାରା ଦେଶରେ ତ ଚାଲିଛି ବିତର୍କ। ଓଡ଼ିଶାରେ ବି ସପକ୍ଷ ଏବଂ ବିପକ୍ଷ ରାଲି ବାହାର କରି ଏ ପ୍ରସଙ୍ଗରେ ରାଜନୀତି ରୁଟି ସେକୁଛନ୍ତି ନେତାଏ। ନାଗରିକତା ସଂଶୋଧନ ଆଇନ ସମର୍ଥନରେ ବିଜେପି ପକ୍ଷରୁ ସିରିଜ ସମାବେଶ କରାଯାଉଥିବା ବେଳେ ଏହାକୁ ବିରୋଧ କରି ବି କେତେକ ସ୍ଥାନରେ ରାଲି ବାହାରୁଛି। ଆଜି ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ସମର୍ଥନ ରାଲିରେ କଂଗ୍ରେସ ଉପରେ ବର୍ଷିଥିବା ବେଳେ ସେପଟେ କଟକରେ ବିରୋଧୀ ରାଲିରେ ମୋଦି ସରକାର ଥିଲେ ଟାର୍ଗେଟରେ।
भारत में यदि रहना है तो वंदे मातरम।
ନାଗରିକତା ସଂଶୋଧନ ଆଇନକୁ ନେଇ ଓଡ଼ିଶାରେ ସପକ୍ଷ ଓ ବିପକ୍ଷଙ୍କ ଶକ୍ତି ପ୍ରଦର୍ଶନ। ଗୋଟିଏ ପଟେ ସିଏଏ ସମର୍ଥନରେ ବିଜେପି ପକ୍ଷରୁ ସମ୍ବଲପୁରରେ ବିଶାଳ ଶୋଭାଯାତ୍ରା ଓ ସାଧାରଣ ସଭା ଆୟୋଜନ କରାଯାଇଥିବା ବେଳେ କଟକରେ ଏହା ବିରୋଧରେ ବାହାରିଛି ରାଲି, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ହଲଚଲ ଆରମ୍ଭ ହୋଇଛି। ସମ୍ବଲପୁର ରାଲିରେ ଯୋଗଦେଇ ବିଜେପିର ଫାୟାର ବ୍ରାଣ୍ଡ ନେତା ତଥା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କଂଗ୍ରେସକୁ ନିଶାନା ସାଧିଛନ୍ତି। କହିଛନ୍ତି, କଂଗ୍ରେସ ଦେଶର ଅରାଜକତା ସୃଷ୍ଟି କରି ମୋଦି ସରକାରକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଛି, କିନ୍ତୁ ମୁଷ୍ଟିମେୟ ଲୋକଙ୍କୁ ଧରି ସାରା ଦେଶରେ ଭୟର ବାତାବରଣ ସୃଷ୍ଟି କରୁଛି। ଏହା ସହିତ ସେ କହିଛନ୍ତି ଯେ ଭାରତ ମେଁ ରହନା ହୋଗା ତୋ ବନ୍ଦେ ମାତରମ କହନା ହୋଗା।
मैं देश के टुकड़े टुकड़े गैंग राहुल गांधी से पूछना चाहता हूं और जो सेलिब्रिटी गई थी उनसे पूछना चाहता हूं कि ये देश हित में लोग गए थे या देश को तोड़ने के लिए गए थे। ये लोग वही भाषा बोल रहे हैं जो पाकिस्तान भाषा बोल रहा है।
ୟା ପୂର୍ବରୁ ଅନେକ ବିବାଦମାନ ବିବୃତ୍ତି ସେ ଦେଇଛନ୍ତି। କଂଗ୍ରେସ ଦେଶ ବିଭାଜନ ପାଇଁ ଦାୟୀ। କଂଗ୍ରେସ ଦେଶ ବିଭାଜନ ପାଇଁ ଦାୟୀ ନା ଯେଉଁମାନେ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ସେତେବେଳେ ବାଧ୍ୟ କଲେ ଯେ ଦେଶ କିଭଳି ଭାବରେ ବିଭାଜିତ ହେବ, ହିନ୍ଦୁ ରାଷ୍ଟ୍ର ଦାବି କରିବା ଫଳରେ ମୁସଲମାନ ମଧ୍ୟ ସେମାନଙ୍କ ପାଇଁ ଅଲଗା ରାଜ୍ୟ ଦେଶ ଦାବି କଲେ।
ସେପଟେ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଆଜି କଟକରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିରୋଧୀ ଗୋଷ୍ଠୀ। ସିଏଏକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିବାକୁ ସେମାନେ ଦାବି କରିଛନ୍ତି। ଏହି ଆଇନର କୁପରିଣାମ ଆଗାମୀ ପିଢ଼ି ଭୋଗିବେ ବୋଲି ସେମାନେ କହିଛନ୍ତି।
କଳା ଆଇନଟା ହେଇଛି, ଏଇଟା ସମଗ୍ର ଭାରତବର୍ଷରେ ସମସ୍ତ ହଇରାଣ ହେବେ। ସେଥିପାଇଁ ଆମେ ୟାକୁ ବିରୋଧ କରୁଛୁ ଯେ ଯେଉଁଭଳିଆ ଭାବରେ ଆସାମରେ ବର୍ତ୍ତମାନ ହେଇଛି, 19 ଲକ୍ଷ ଲୋକ ଆଜ୍ଞା ଆଜି ଡିଟେନସନ୍ କ୍ୟାମ୍ପରେ ଅଛନ୍ତି, 19 ଲକ୍ଷ ଲୋକ ବାହାରିଛନ୍ତି। ତା ପୂର୍ବରୁ 40 ଲକ୍ଷ ବାହାରିଥିଲେ, ତାପରେ ସ୍କ୍ରୁଟିନି କଲା ପରେ 19 ଲକ୍ଷ ହେଲେ। କିନ୍ତୁ ଏଇ ଯେଉଁ 19 ଲକ୍ଷ ଲୋକ ଯେଉଁ ଅଛନ୍ତି, ଏମାନେ ତା ଭିତରେ ଭାରତୀୟ ଅନେକ ଅଛନ୍ତି, କିନ୍ତୁ ତାଙ୍କ ପାଖରେ କାଗଜପତ୍ର ନାହିଁ।
इतना आसान एक्सरसाइज नहीं है ये। जब आसाम में 6 साल लगा, 6 साल लगा, पूरा इंडिया में कम से कम 20 साल लगेगा। लेकिन ये पीढ़ियों के लिए, हम तो कल मर जाएंगे, आपका भी कोई गारंटी नहीं, बनाने वाले का भी कोई गारंटी नहीं, लेकिन क्यों ये परेशानी में डाला हुआ है?
ମାଟି ପାଦ ତଳୁ ଖସି ଯାଉଥିବାର କାରଣରୁ ନରେନ୍ଦ୍ର ମୋଦିକୁ ବଦନାମ କରିବା ପାଇଁ ଏକ ଭ୍ରମିତ ଚିନ୍ତାଧାରା ନେଇକରି ଲୋକଙ୍କୁ ଗୁମରାହ କରୁଛନ୍ତି। ଭାରତୀୟ ମୁସଲମାନମାନଙ୍କର ବିରୁଦ୍ଧରେ କି ଭାରତୀୟ କୌଣସି ସମ୍ପ୍ରଦାୟ ବିରୁଦ୍ଧରେ ଏ ଆଇନ ନୁହେଁ, କାହାକୁ ନିଜର ନାଗରିକତ୍ୱ ଶେଷ ସମାପ୍ତ କରିଦେବାର ବ୍ୟବସ୍ଥା ନୁହେଁ।
ନାଗରିକତା ସଂଶୋଧନ ଆଇନ ଲାଗୁ କରିବାକୁ ଗତକାଲିଠାରୁ କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରକାଶ କରିସାରିଛନ୍ତି। କଂଗ୍ରେସ, ବାମଦଳ ସମେତ କିଛି ଆଞ୍ଚଳିକ ଦଳ ସିଏଏକୁ ବିରୋଧ କରୁଛନ୍ତି। ଏହାକୁ ନେଇ ରାଜନୀତି ତେଜିବାରେ ଲାଗିଛି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ ଭୁବନେଶ୍ୱରରୁ ଯୋଗମାୟା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।